ବଟେଶ୍ଵର ମହାଦେବ ଦର୍ଶନ ସହିତ ଯେଉଁ ସମୁଦ୍ର ବେଳାଭୂମି ଉପରେ ଏଠି ଯେଉଁ ପାର୍କଟି ଅଛି, ୟାକୁ ଆହୁରି ମଧ୍ୟ ସୌନ୍ଦର୍ଯ୍ୟଟାକୁ ବଢ଼େଇ ଦେଇଛି। ଏ ପରିବେଶ ଅତି ସୁସ୍ଥ ଲାଗୁଛି। ଏଇ ଚିଲଡ୍ରେନ୍ ପାର୍କ, ତା ସହିତ ସେଠି ଗୋଟେ ଜଳାଶୟ ମଧ୍ୟ କରାହେଇଛି।
ଚାଲ ଚାଲ ଚାଲ, କ୍ୟାମେରା ଅନ୍ ଚାଲ।
ପୁଷ୍କରିଣୀ, ଏଟା ପୋଖରୀ ହେଉଛି।
Water park.
Water park, ବାহ! ମାନେ ଆପଣ ଏବେ ଆସନ୍ତୁନି, ଏବେ ଆସନ୍ତୁନି। ଗୋଟେ ବର୍ଷ ଲାଗିଯିବ ବୋଧେ ଏ କାମ କମ୍ପ୍ଲିଟ୍ ହଉ ହଉ।
ଭିତରୁ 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 ଭିତରୁ।
ଗୋଟେ ବର୍ଷ ଲାଗିଯିବ। ଏ ଦେଖନ୍ତୁ ବର୍ତ୍ତମାନ।
ବସନ୍ତୁ ସେଠି, ବସନ୍ତୁ ବସନ୍ତୁ, ବାସ୍।
ଏ ତ ଘାସ ଗାଲିଚା ନୁହେଁ, ବ୍ରାଣ୍ଡେଡ କମ୍ପାନୀର ଡନଲପ୍।
ପୁରା ଆଗରୁ ଜୁମ୍ କରି ଶିଖିବା ବୋଲେ ତୁ ବୋଲେ।
ଆରେ ବାह, ଓହୋ!
ସେ ବାଘ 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 ବାଡ଼ି ଆଗରେ।
ବ୍ରାଣ୍ଡେଡ ବି ହାର ମାନିଯିବ। ଆପଣ ନିଶ୍ଚୟ ଆସିବେ, ଆପଣ ନିଶ୍ଚୟ ଆସିବେ। ଏ କାମ କମ୍ପ୍ଲିଟ୍ ହେବା ପାଇଁ ଆଉ ଲାଗିବ, ବର୍ଷେ ଲାଗିଯିବ।
ନା, ଏବେ ଆସି ଚାଲିବ ବୁଲି।
ଏବେ ମତେ ଲାଗୁଛି ଆଉ ବେଶୀ ଦିନ ନୁହେଁ, ଯୁଦ୍ଧକାଳୀନ ଭିତରେ କାମ ଚାଲିଛି।
ବୁଲା।
ଫାଇବର।
କ୍ୟାମେରା।
ଛୁଆମାନେ ଏନ୍ଜୟ କରୁଛନ୍ତି ଏଠି। ପରିବେଶ ବହୁତ ସୁନ୍ଦର ଲାଗୁଛି। ଯେତେବେଳେ ମଣିଷ ଚିନ୍ତାରେ ଭାରାକ୍ରାନ୍ତ ହୋଇପଡ଼େ, ସେ କିଛି ସମୟ ପାଇଁ ରିଲାକ୍ସ ହେବା ପାଇଁ ଚାହେଁ। ଆଉ ଯଦି ରିଲାକ୍ସ ହେବା ପାଇଁ ଆମକୁ କୋଉଠି ମିଳିବ? ଦେବଦେବ ମହାଦେବଙ୍କ ଦେବାଳୟ, ନଚେତ୍ କୌଣସି। ଆରେ ବାহ, ଇଏ ପୁଷ୍କରିଣୀ ଏପଟରେ ଏ ଛୋଟ ଛୋଟ ଫୁଲ ଗଛ ମଧ୍ୟ ଲଗା ହେଇଛି।
ମହାପ୍ରଭୁଙ୍କ ଫଟୋଟା ଆମେ ଆଗକୁ ଯାଇ ଏଇଠି।
ବହୁତ ସୁନ୍ଦର।
ପୁସ୍ କଲା, ପୁସ୍ କରି ଆଗକୁ ଯାଇ ଫଟୋ ଆଣିବା ମହାପ୍ରଭୁଙ୍କର ଗୋଟେ।
ଏଠି ହେଉଛି ୱାଟର, ଦେବଦେବ ମହାଦେବଙ୍କର ସେଠି ଶଙ୍କର ଭଗବାନ ଦଣ୍ଡାୟମାନ ନା ବସିଛନ୍ତି। ଏଟା ସବୁ ଲାଇଟିଂ ହବ ନାଇଁ? ଏଟା ଲାଇଟ୍ ସିଷ୍ଟମ।
ଫାଉଣ୍ଟେନ୍ ସିଷ୍ଟମ ଅଛି, ୱାଟର ଚାଲିଛି ଯେ ଲାଇଟ୍ ନାହିଁ ନହେଲେ।
ଅଛି ଅଛି।
ନା, ଏଇଟା
ଏଇଟା ହବ, ଏଇଟା।
କରେଣ୍ଟ କରେଣ୍ଟ କଟି ଯାଇଛି।
ଏଟା ବି ଲାଇଟିଂ ହବ।
ଲାଇଟିଂ କାମ ଏଇଟା।
Music light.
Actually sir, ଏଠି ୱାର୍କ ଇନ୍ ପ୍ରୋଗ୍ରେସ, ମାନେ ସବୁ କାମ ଚାଲିଛି। ଏଇଠି ଫାଉଣ୍ଟେନ୍ ଏଇଠି ବି
ମାନେ ତାହେଲେ ଆଉ ନେକ୍ସଟ ଇୟରକୁ ଆସିଲା ବେଳକୁ ଏଇ ସମୟରେ ଏ କମ୍ପ୍ଲିଟ୍ ହେଇଥିବ।
ବହୁତ କମ୍ପ୍ଲିଟ୍ ହେଇଯାଇଛି।
ହଁ, ବହୁତ କମ୍ପ୍ଲିଟ୍ ନା ପୁରା କମ୍ପ୍ଲିଟ୍ ହେଇଥିବ?
ମାନେ ପୁରା ପାଖାପାଖି।
90% ହେଇଯାଇଥିବ।
ଟିକେ।
ଏବେ ତ ମତେ ମଜା ଲାଗୁଛି, 90% ହେଇଗଲା ମାନେ ଆହୁରି କେତେ ମଜା ନ ଲାଗିବ। ତାହେଲେ ଆପଣମାନେ ନିଶ୍ଚୟ ଆସିବେ ଏ ଜାଗା। କୋଉଠି? ଗଞ୍ଜାମ ଜିଲ୍ଲାର ଗଞ୍ଜାମ, ଆପଣ ଗଞ୍ଜାମ ବ୍ଲକର ଆସିବେ ଆପଣ ହୁମା ପାଖାପାଖି।
କଣ୍ଟିଆଗଡ଼।
କଣ୍ଟିଆଗଡ଼, କଣ୍ଟିଆଗଡ଼ ବଟେଶ୍ଵର ମହାଦେବ, ସେଠିକୁ ଆସିବେ। ଜୟ ଜଗନ୍ନାଥ। ଶଙ୍କର ଭଗବାନ। ଏଇ ଯୋଉ ୱାଟର ପାର୍କ ଏଠି ଯୋଉ ତିଆରି ହଉଛି, ଏ ପାଖାପାଖି 80 ଫୁଟ, 80 ଫୁଟ। ଶଙ୍କର ଭଗବାନଙ୍କ
ଫଟୋ ଆଣିବ, ବାସ୍। ଆପଣ ଏଇଠି ଆସନ୍ତୁ।
ଦେଖନ୍ତୁ, ଜଟାରେ ବସିଛନ୍ତି ଗଙ୍ଗା ଦେବୀ। ଗଙ୍ଗା ଦେବୀଙ୍କ ମୁଣ୍ଡରୁ ବାହାରିବ ଗଙ୍ଗା ବାହାରିବେ, ଯିଏକି ଏଟା ଗୋଟେ ଆର୍ଟିଫିସିଆଲ କରାଯାଇଛି। ଏଠି ଲାଇଟିଂର ବ୍ୟବସ୍ଥା ରହିବ। ଜଟରୁ ପାଣି ବାହାରୁଥିବ, ଚାରିଆଡ଼େ ପାଣି ବାହାରୁଥିବ ଆଉ ଲାଇଟିଂ ହେଉଥିବ। ମାନେ ଚାରିଆଡ଼େ ଫୁଲ ଲଗା ହେଇଛି, ଏସବୁ ଫୁଲ ଲଗା ହେଇଛି। ଏ ଧୀରେ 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 ବଢ଼ିବାକୁ ଲାଗିଛି।
ଫୁଲ କୁହନ୍ତୁ ସାର୍।
ଫୁଲ ଚାରିଆଡ଼େ ଫୁଲ, ଫୁଲ, ଫୁଲ ହିଁ ଫୁଲ, ଫୁଲ ହିଁ ଫୁଲ ହେଇଯିବ। ଫୁଲର ବାସ୍ନା ଏବଂ ତା ସହିତ ଏଇ ଯେଉଁ ପାଣି ବାହାରିବ ଶିବଙ୍କ ଜଟାରୁ, ତେଣୁ ସେତେବେଳେ ଯୋଉ ଦୃଶ୍ୟ ହବ, ନିଶ୍ଚିତ ନିଶ୍ଚୟ ରୋମାଞ୍ଚକର ହବ ନାହିଁ ଖାଲି ସେତିକି ନୁହେଁ। ବର୍ତ୍ତମାନ ଏଠି ଆମେ ଏଠି ବୁଲୁ ବୁଲୁ ଦେଖିଲୁ ଯେ ପିଲାମାନଙ୍କ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ
ହଁ, ବାସ୍।
ଖାଲି ସିଏନ୍ ଭାଇ ଦେଇକି ସି ବିଚ୍ରେ ଆସିଲେ, ମହାଦେବଙ୍କୁ ଦର୍ଶନ କଲେ, ତାପରେ ଚାଲିଲେ ନାହିଁ। ତା ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଏଠି
ଛୋଟ ଗୋଟେ ଜିମ୍ ୱାର୍କଆଉଟ୍ ଅଛି। ବସନ୍ତୁ ବସନ୍ତୁ।
ଏଠି ମଧ୍ୟ
ନାଇଁ, ଟିକେ ବୁଲି କିଏ ବୁଲିନି।
ଛିଡ଼ା ହୁଅନ୍ତୁ, ତାପରେ ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ। ନାଇଁ ନାଇଁ।
ଛିଡ଼ା ବସିନି।
ହଁ, ଏଇଟା।
ଛୋଟ ଛୁଆଙ୍କୁ ବହୁତ ବଢ଼ିଆ ଲାଗିବ। ମୋତେ ତ ବଢ଼ିଆ ଲାଗୁଛି, ମୁଁ କ'ଣ ଛୋଟ ପିଲା, ବଢ଼ିଆ ଲାଗୁଛି। ଆରେ ଦେଖନ୍ତୁ ଏଠି।
ବାସ୍, ସବୁ ଜାଗା। ହଁ, ଅଣ୍ଟା ଠିକ୍ କରିବା ପାଇଁ।
ଏଠି ଯାହାର ଏ ସାଇଡ଼ଟା କମ୍, ଏ ସାଇଡ଼ଟା ଯାହାର ଅଧିକ ଥାଏ ସେ ଏଇ। ଆରେ ବାহ! ତେଣୁ ଏ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଏଇଭଳିଆ ଜାଗାକୁ କେହି କ'ଣ ବୁଲିକି ରହିପାରିବେ? ଚାରିଆଡ଼େ ପରିବେଶ, ଉନ୍ମୁକ୍ତ ଆକାଶ, ତା ସହିତ ଝାଉଁର ବଣର ସର ସର ଆବାଜ ଝାଉଁ ଗଛର, ଏପଟେ ସମୁଦ୍ରର ଗର୍ଜନ। ମାନେ ଆଉ ବିଜିଏମ୍ର ଆବଶ୍ୟକ ନାହିଁ। ବିଜିଏମ୍ ପ୍ରକୃତି ଆମକୁ ଦେଇଛି। ତେଣୁ ଏଇ ଜାଗାକୁ ଆସିକି ମୁଁ ବହୁତ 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 ଖୁସି ହେଲି।
ଆଉ ଗୋଟେ ଆଇଟମ୍ ଦେଖିବା ଯାଇକି।
ପସ୍ କରିଦେବେ।
ନେକ୍ସଟ ଦେଖୁନ, ଆଉ ନେକ୍ସଟ ଆଇଟମ୍।
ଦୁଇ ଜଣ ବସି ଠିଆ ହେଇକି ଏଠି କଥା ହେଇପାରିବେ। ଆଇଦର ଦୁଇଟା ହାତରେ ହାତର ମସଲକୁ ଆଣିବା ପାଇଁ।
ସୋଲ୍ଡର ଚେଷ୍ଟ ପାଇଁ ବାସ୍। ହଁ, ସୋଲ୍ଡର ଚେଷ୍ଟ ପାଇଁ ଏଇଟା ବାସ୍। ହର ହର ମହାଦେବ ଲାଗୁନି ନୁହଁ?
ହର ହର ମହାଦେବ। ଦେଖ, ତେଣୁ ଏଠି ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଏଠି ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ନିଶ୍ଚୟ ଆସୁଛନ୍ତି ନା ଆପଣ? ଓକେ, ଜୟ ଜଗନ୍ନାଥ। ଏଇଟା ଆମରଟା ଭଲ ବହୁତ ଆମରଟା।
ଏଇଟା ଆମର
ସେଟା ଯିବାନି, ଏଇଟା ଭିଡ଼ିଓଟା ଯିବ।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଯାତ୍ରା ଅଭିନେତା ବାପି ପଣ୍ଡା। ମୁଁ ଆସିଛି ଆଜି ବଟେଶ୍ଵର ମହାଦେବଙ୍କ ପ୍ରାଙ୍ଗଣକୁ। ଏଠି ଆସି ଦେଖିଲି ପାର୍କ, ପାର୍କ ବୁଲୁ ବୁଲୁ ସି ବିଚ୍, ସି ବିଚ୍ ବୁଲୁ ବୁଲୁ ମୋର ମନେ ପଡ଼ିଗଲା, ଆରେ ଏଠି ପରିଷ୍କାର ପରିଚ୍ଛନ୍ନତା କେମିତି? ଇଏ କାହା କାମ? ଇଏ ପଛରେ କାହାର ହାତ ରହିଛି? ଏ ହେ ଇକୋ ୱାରିୟର୍ସର କାମ ନୁହେଁ ତ? ଇକୋ ୱାରିୟର୍ସ ଗଞ୍ଜାମର ସଭ୍ୟବୃନ୍ଦ ମାନେ ପୁରା ସି ବିଚ୍କୁ ଏପଟରୁ ସେପଟ, ମାନେ ଉପକୂଳବର୍ତ୍ତୀ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସଂକଳ୍ପବଦ୍ଧ। ଖାଲି ସେତିକି ନୁହେଁ, ଏମାନେ ପ୍ରତ୍ୟେକ ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସରେ ବ୍ଲଡ ଡୋନେସନ କ୍ୟାମ୍ପ ବି ମଧ୍ୟ କରୁଛନ୍ତି। ଆରେ ବାহ, ବ୍ୟୁଟିଫୁଲ! ଏଇ ହେଉଛି ଦେଶର ବିକାଶ ଏବଂ ଆମ ସ୍ୱାସ୍ଥ୍ୟର ଉନ୍ନତି। ରକ୍ତଦାନ ମହତ ଦାନ। ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଯେଉଁମାନେ ରକ୍ତଦାନ କରିବା ପାଇଁ ମନେ ମନେ ଭାବି ନେଇଛନ୍ତି, ତ ବିନା ଦ୍ୱିଧାରେ ଆପଣମାନେ ଆସନ୍ତୁ, ଏଇ ଇକୋ ୱାରିୟର୍ସ ଗଞ୍ଜାମ ତାଙ୍କ ସଭ୍ୟମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଗାମୀ ଜାନୁଆରୀ 26 ତାରିଖ ଦିନ ଆଙ୍କର କ୍ୟାମ୍ପ ପୁଣି ହେଉଛି। ପୁଣି ଟିମ୍ ବ୍ଲଡ ଡୋନେସନ କ୍ୟାମ୍ପ ବାନ୍ଧୁଛନ୍ତି ଏବଂ ବ୍ଲଡ କଲେକ୍ଟ କରାଯାଉଛି। ଏଠି ଯେତେ ମାତ୍ରାରେ ୟୁନିଟ୍ କଲେକ୍ଟ ହେବ, ସେଥିପାଇଁ ଆମର ଗଞ୍ଜାମ ଜିଲ୍ଲା ନୁହେଁ, ପୁରୀ ଜିଲ୍ଲା ନୁହେଁ, ନୟାଗଡ଼ ନୁହେଁ, ସାରା ଓଡ଼ିଶାର ବିକାଶ ଦିଗରେ ନିଶ୍ଚୟ ସ୍ୱାସ୍ଥ୍ୟ ଉପରେ ବିକାଶ ହେବ। ଏବଂ ଖାଲି ସେତିକି ନୁହେଁ, ଯେଉଁ ପ୍ଲାଷ୍ଟିକ ଅଳିଆ ସଫା କରିବାରେ ମଧ୍ୟ ଏମାନେ ନିଜକୁ ନିୟୋଜିତ କରିଦେଇଛନ୍ତି। ତେଣୁ ମୋ ହୃଦୟ କୋଣରୁ ଇକୋ ୱାରିୟର୍ସ ଗଞ୍ଜାମ ଟିମ୍କୁ ମୋର ଅନେକ ଅନେକ ସାଧୁବାଦ, ଧନ୍ୟବାଦ ଏବଂ ଜଗତର ନାଥ ଜଗନ୍ନାଥ, ମା ତାରାତାରିଣୀ ଏବଂ ବାବା ବଟେଶ୍ୱର ମହାଦେବଙ୍କ ପାଦପଦ୍ମ ଚରଣ ବିନତି ରହିବ, ସଭ୍ୟବୃନ୍ଦମାନେ ସବୁବେଳେ ସଦା ସର୍ବଦା ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ବାବା ବଟେଶ୍ୱର ମହାଦେବ। ଆସିବେ ଜାନୁଆରୀ 26 ବ୍ଲଡ ଡୋନେସନ କ୍ୟାମ୍ପକୁ। Thank you.
Down ଥିଲା ମନ୍ଦିର।
ଇଏ ହେଉଛି ସେ ବଟେଶ୍ୱର ମହାଦେବଙ୍କ ମନ୍ଦିର ଚୁଳି। ଇଏ ହେଉଛି ସେଇ ସି ବିଚ୍ ଯେ ବଟେଶ୍ୱର ମହାଦେବଙ୍କ ପଛ ପଟେ ଏଠି ସମୁଦ୍ର, ପୂର୍ବ ଦିଗରେ ସମୁଦ୍ର। ଆରେ ବାଃ। କିନ୍ତୁ ଏଠି ଗାଧୋଇବା ସମୟରେ ସାବଧାନତା ଅବଲମ୍ବନ କରିବା ନିହାତି ଜରୁରୀ। ଏଇଠି ହେଉଛି ଫେବୃଆରୀ ମାସ ଆସନ୍ତି କଇଁଛ ଅଣ୍ଡା ଦେବା ପାଇଁ। ଡିସେମ୍ବର। ଡିସେମ୍ବରରୁ
ମାନେ ଏ ବେଲ୍ଟ ସବୁ।
ଏ ବେଲ୍ଟଟା ପୁରା ଏଇଟା ଏଇଠି ଏଇଟା ନିଷିଦ୍ଧାଞ୍ଚଳ କରିଦିଆଯାଏ ସେ ସମୟରେ। ଏଠି କଇଁଛମାନେ ପ୍ରଶାନ୍ତ ମହାସାଗର ମଧ୍ୟ ଛୁଟି ଆସନ୍ତି। ଏଠି ସେମାନେ ଏ ମଧ୍ୟ ବର୍ତ୍ତମାନ ରତି କ୍ରୀଡ଼ା ଆରମ୍ଭ ହୋଇଛି। ପର୍ଯ୍ୟଟକମାନେ ଆସିକି ପୁରା ସମ୍ପୂର୍ଣ୍ଣ ଭାବେ ମଜା ନେଇଛନ୍ତି।
ପାଣି ପାଣି ପାଣି।